ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ସକାଳର ଭିଡ଼ିଓ, ଯେନ୍ଟାକି ବାଜିଗଲାନ 10 ଆଡ଼େ। ବେଲେ ଏଇଟା ଆମେ ଆମର୍ ବରଣ୍ଡା ଯେନ୍ଟାକି ଏଇଟା ସଫାସୁତୁରା କରୁଛୁଁ ସବୁ। ଆଉ ଦେଖୁନ୍, ଏଇଟା ଲିପା ପୋଛା କରୁଛୁଁ। ତାମାନେ ବିହା କରବାର୍ ଲାଗି ସମସ୍ତେ ହେନ୍ତା ବୋଲଛନ୍, ବିହା କରବ ଯେ ଏଇଟା ଲିପା ପୋଛା କରୁଛ ବୋଲଛନ୍। ବଡ଼ିଟା ନେନ ବଡ଼ିଟା। ଯେ ସାନଟା ଦେଲେ ବି ହେବା କେଁ ଯେ? ଇଟା ସବୁ ଲିପା ପୋଛା କରିଦେଇ ସାରିଲେ ହେନ୍ତା ଜାଗାମାନଙ୍କୁ ପୁରା ସେ ବିହାଘର ବାଗିର୍ ଲାଗ୍ସି, ଯେନ୍ଟାକି ସଫା ସୁତୁରା ଲାଗ୍ସି। ଇଟା ମୁଇଁ ଭେବାକେ କହିଲି, ହେନ ଇଟା ଦେଇକରି ଟିକେ ବାଡ଼ା ବାଗିନ୍ କରିଦିଅ ବୋଇଲି। ବୋଇଲେ ସେ ସେଟ୍ କରି କରି କରିଦଉଛନ୍, କରିଦେସନ୍ ହେନ୍ତା କାମ୍ ମାନେ, ଯେନ୍ଟା ଇ ଲୋକ୍ ଟିକେ ନି ପାରବ ବୋଇଲେ କରିଦେମି ବୋଲସନ୍, କରସନ୍। ଆମର୍ ଭେବା ସବୁ କାମ୍ କରି ଲାଗ୍ସନ୍ ଆମର୍ ସାଙ୍ଗେ। ଆଉ ଏଇଟା ମୁଇଁ ଟିକେ ଟିକେ ସୁଟିଂ କରୁଛେଁ, ସେ କରୁଛନ୍, କଥା ହେଇ ହେଇ ଇଟା କରୁଛୁଁ ଦୁଇ ଜଣ ଦୁଇ ଜଣ। ଆଉ ଗୁଟେ ଆମର୍ ହରିବୋଲ ବି କାମ୍ କରୁଛନ୍, ସେ ଇଟା ଗୁଟେ ଦୁହାରୁଛନ୍। ଆଉ ଇଟା ଟିକେ ବାଲସରିଆ ମ୍ୟାଟ୍ ଯେ ଇଟା ଦେଇଦେଲେ ବଢ଼ିଆ ହେସି। ଆଉ ଟିକେ ଲଟକା ମ୍ୟାଟ୍ ଆନଲେ ସେଟା କାନ୍ଥି ବାଗିନ୍ ରହେସି, ଯେନ୍ଟାକି ତାମାନେ ଟାନ୍ ବାଗିନ୍ ରହେସି। ବୋଇଲେ ଏଇଟା ଆମେ ସବୁ ସଫା ସୁତର କରି କରି ବାଡ଼ା ଦେଇ ଦଉଛୁଁ। ବାଡ଼ା ବୋଇଲେ ଟିକେ ଟିକେ ଉଠେଇଦେମୁ। ଆର୍ ଏଇଟା କାଏଁଥିର୍ ଲାଗି କରୁଛୁଁ, କାଣା କରୁଛୁଁ ଯେ ହେଟା ଆଲଗ ତାମାନେ ଆର୍ ଗୁଟେ ଭିଡ଼ିଓରେ ଦେଖିବେ। ଆଉ ଦେଖୁନ୍, ଏନ୍ତା ମେଲା ହେଇଥିଲେ ଜାଗା ପତର୍ ସଫା ସୁତର କରବାକେ ଭଲ୍ ଲାଗ୍ସି। ହରିବୋଲ ଧରି ଆନଲେନ ଇଟା, ଯେନ୍ଟାକି ଛୋଟ୍ ବଡ଼ ମିଶେଇ କରି ଦେଇଦେମୁ ଛୋଟ୍ ଛୋଟ୍ ଇଟା ମାନଙ୍କୁ ହେନ୍ତା ଏକା। ଆଉ ଆମର୍ ଇ ଜାଗା ଥି ଧାନ୍ ଧୁନା ରଖୁଥିଲୁ ବେଲେ ମଇଲା ମୁଇଲି ହଉଥିଲା, ମୂଷା ମୂଷି ହେଇଯାଉଥିଲା ବି। ବୋଇଲେ ଏଇଟା ସଫା ହେଇଯିବା ପୁରା। ଦେଖୁନ୍, ପୁରା ଇଟା ପୁରା ହେଇ ସାରିଲା ପରେ ଏନ୍ତା ସୁନ୍ଦର ହେଇଗଲା ଯେ ନି କହୁନ, ପୁରା ଭଲ୍ ହେଇଗଲା। ପୁରା ମେଲା ଲାଗୁଥିଲା କିନି, ସବୁଆଡ଼େ ପୁରା ଲିପା ପୋଛା କରିଦେଲାକେ ବହୁତ ସଫା ହେଇଗଲା। ଆମେ ଇଟା ଯାଉଁ ମୁଗମଡ଼ା ବନାମା ଆଜିକା, ଯେନ୍ଟାକି ଦୁଇପହରର ଭିଡ଼ିଓ ଏଇଟା। ଆଉ ଯେ କେତେଟେ ଆମେ ମୁଗମଡ଼ା ବନଉଛୁଁ ଆଜିକା, ବହୁତଟେ ପୁରା। ଦେଖୁନ୍, ଏଦେ ଆମେ କେନ୍ତା କରି ଗୁଲିଛୁଁ ଯେ ଦେଖୁନ୍, ଏଇଟା ବାଟି ଦେଲୁ ପୁରା ଚିକନ୍ କରି, ଦୁଇ ମୁଗ୍କେ ଦେଇ ଦେଇଛୁଁ। ତାମାନେ ସେ ଦୁକାନର ମୁଗ୍ ଯେନ୍ଟା ହଳଦିଆଟା ଆଉ ଆମର୍ ଦେଶୀ ମୁଗ୍କେ ଚୁପା ଥିଲାଟାକେ ଧୁଇ ଧୁଆ କରି ଏଇଟା ବାଟି ଦେଇଛୁଁ। ଆଉ ଯେ ଏଇଟା ଘାଣ୍ଟୁଛୁଁ, ଏଥିରେ ଗୁଡ଼ ବି ଦିଆହେଇଛେ। ମୁଇଁ ଗୁଡ଼ ଦେଲାଟା ନି କରିନ ସୁଟିଂ। ଦେଖୁନ୍, ଏନ୍ତା କରି ଘାଣ୍ଟମା ପୁରା। ଦେଖୁନ୍, ଏଦେ ପୁରା ଏଇଟା ହେଇ ଆସ୍ଲାନ ପୁରା ଅଠା। ଆଉ ଟିକେ ଏଇଟା ହେବା ବାକି, ଟିକେ ପାଏନ୍ ବାଗିନ୍ ହେଇଯାଇଥିଲା। ବାଟଲା ବେଲେ ମୁଇଁ ନି ଥାଇ, ସେ ବାଟିଥିଲେ ବେଲକେ ଟିକେ ତାମାନେ ତାର୍ ଟିକେ ବିଗିଡ଼ି ଗଲା, ବାକି ବଢ଼ିଆ ହେଇଥିଲା ମଡ଼ା। ହେଲେ ଆଉ ଟିକେ ଟାନ୍ ରହିଲେ ଭଲ୍ ହେସି ମୁଗ୍ ମଡ଼ାଟା। ଆପଣମାନେ ଯେତେ ଇଟା କରି କରି କରବେ, ପୁରା ଟିକେ ଟାନ୍ କରି କରି ବାଟବେ। ଟାନ୍ ବୋଇଲେ ବେଶୀ ଟାନ୍ ନାଇଁ, ତାମାନେ ଲୁଥଲୁଥିଆ ତାର୍ମାନେ ଥିବା। ସେଥିରେ ଗୁଡ଼ ଚିନି ପକେଇଦେଲେ ତାର୍ମାନେ ସେଟା ପାନିଆ ବାଗିନ୍ ହେଇଯାଏସି। ବୋଇଲେ ଘାଣ୍ଟି ଦେଲୁନ। ଦେଖୁନ୍, ଇଟା ଥଣ୍ଡା କରିଦେଇଛୁଁ ପୁରା ଢାଲି କରି ପରାତ ଥାଲିରେ। ଦେଖୁନ୍, କେତେଟେ ହେଇଯାଇଛେ ପୁରା। ଆଉ ଯେ ପୁରା କେତେ ମଡ଼ା ପୁରା ହେବା ଏଇଟା, ବହୁତଟେ ମଡ଼ା ପୁରା, କେତନି କେତେ ପୁରା। ଦେଖୁନ୍, ଏଇଟା ସବୁ ସରିଲା ପରେ ପୁରା ଥଣ୍ଡା ହେଇଗଲା ଏଇଟା। ଦ୍ୱିପହରେ ସବୁ ସମସ୍ତେ ଖାନା ପିନା ସାରିଦେଲେ, ଆଉ ଏଇଟା ଫେର୍ କରି ବସ୍ଲୁ ଆମେ ମଡ଼ା। ଦେଖୁନ୍, ଏଇଟା ପୁରା ଏଇଟା ସିଲ୍ରେ ବାଟିଛନ୍, ପୁରା ବାଟି ବଟା ହେଇଛେ। ଆଉ ହେନ୍ତା କଲେ ବି ହେସି, ନି ବାଟିଲେ ବି ହେସି, ଯଦି ଚିକନ୍ କରି ପୁରା କରିଥିବେ ବୋଇଲେ। ଆଉ ସବୁ ମଡ଼ାକେ ଏଇଟା ଗଢ଼ିଦେମା ଏନ୍ତା କରି। ଦେଖୁନ୍, ଟିକେ ତାମାନେ ଏନ୍ତା ପୁରା ଶୁଖା ପୁରା, ତାମାନେ ଟିକେ ମୁଟା ହେବା, ବଢ଼ିଆ ହେସି। ମୁଟା ହେଲେ ପୁରା ରସଗୋଲା ବାଗିନ୍ ହେସି ମୁଗ୍ ମଡ଼ା। ଆଉ ଆମର୍ ଏଇ ଦେଶୀ ମଡ଼ା ବହୁତ ପରିଶ୍ରମ କରବାକେ ପଡ଼ଲା, ଏଇଟା ବହୁତଟେ ପୁରା ହେଇଗଲା। କମ୍ ବୁତରେ ଥିଲି ବୋଇଲେ ନାନୀ ବହୁତଟେ ଦେଇ ଦେଇଥିଲେ, ବୋଇଲେ ବହୁତଟେ ହେଲା। ଏଇଟା ମିଶିକରି ଏଇଟା କରୁଛୁଁ ସମସ୍ତେ, ଦେଖୁନ୍। ଆଉ ମୁଗ୍ ମଡ଼ା ଯେତେ ମଡ଼ା ଖାଇଲେ ବି ମୁଗ୍ ମଡ଼ା ଖାଇଲେ ବହୁତ ଟେଷ୍ଟି ଲାଗ୍ସି ଆଉ ଏସିଡ଼୍ ବି ନି ହୁଏ। ମୁଇଁ ତ ମୁଗ୍ ମଡ଼ା ଖାଇସି, ଅଲଗା ମଡ଼ା ମାନେ ଟିକେ ହେତେ ନି ଖାଏ ବେଶୀ ବି। ଆଉ ଦେଖୁନ୍, ଏଦେ ଛାନି ଦେଲୁନ, କେନ୍ତା ସୁନ୍ଦର ହେଇଛେ, ରସଗୁଲ୍ଲା ବାଗିନ୍ ହେଇଛେ। ଏଇଟା ଟିକେ ପହେଲାଟା ଟିକେ କର ତାମାନେ ଯେନ୍ ଥଣ୍ଡା ହେଇ କଢ଼େଇରେ ତାମାନେ ନି ଲାଗ୍ବାର୍ ତକ୍ ଯେନ୍ ଫାଟି ଯାଏସି ବୋଲସନ୍, ହେନ୍ତା ହେଇଥିଲା। ଦେଖୁନ୍, ପୁରା ତିନ୍ ପରାତ୍ କି କେତେ ହେଇଥିଲା ପୁରା କରିଥିଲୁ ଯେ ହେତେଟେ ପୁରା ପିଠଉ। ଆର୍ ଅଧା ଅଛେ ତାହେଲେ ରଖିଦେଇଛୁଁ, ସେଟା ପଛେକା କର୍ମୁ ବୋଇଲୁଁ। ଆରୁ ଆଉ ଯେ ଦେଖୁନ୍, ପୁରା ଲାଲ୍ ଲାଲ୍ ହେଇକରି ପୁରା ସୁନ୍ଦର ହେଇଛେ। ଏନ୍ତା କରି ମଡ଼ା କରବେ, ମୁଗ୍ ମଡ଼ା ବହୁତ ଟେଷ୍ଟି ଲାଗ୍ସି। ଆମେ ବହୁତଟେ ମଡ଼ା କରିଛୁଁ ପୁରା ସେଦିନ। ଦେଖୁନ୍, ଏଇଟା ଛାନିଦେମା ସବୁକେ। ଦେଖୁନ୍, ଏଇଟା ତ ଏତେ ହେଇଛେ, ଫେର୍ ଆରୁ ଏତେ ହେଇଥିଲା, ପୁରା ତିନ୍ ଏତେ ହେଇଥିଲା। ହେନ୍ତା କରି କରି ବହୁତଟେ ହେଇଗଲା। ନାନୀ ଜାନି ନି ପାରଲେ ଆର୍ ଦେଇଦେଲେ ବେଲକେ ପୁରା ବହୁତ ହେଇଗଲା ମଡ଼ା। ପଛେକା ଏଇଟା କରି କରି ପୁରା ବେଲ୍ ବୁଡ଼ିଗଲା କରୁନ୍ କରୁନ୍ ପୁରା ସବୁ।
ହେନ୍ତା କରି ମଡ଼ା ହେଲେ କରବେ କେଁ ଯେତେ କରୁଛୁଁ ବୋଇଲେ ହେଲେ। ଇଟା ଆମେ ଇ ମଡ଼ା କାଏଁଥିର୍ ଲାଗି କରୁଛୁଁ ଯେ ଆପଣମାନେ ଚାଲୁନ୍ ଆଗ୍କେ ଦେଖୁନ୍, ଭିଡ଼ିଓକେ ପୁରା କଣ୍ଟିନ୍ୟୁ ରହୁନ୍, ଦେଖିବେ। ଆମେ ଚୁଲି ଏକା ସବୁ କାମ୍ କରସୁଁ। ବୋଇଲେ ଇଟା ଆମେ ପୁରୀ ଛାନିଦେଲୁ ଆଉ ତରକାରୀ କରିଦେଲୁ, ଆଉ ଯେ ଇଟା ହଉଛେ ମଡ଼ା, ଯେନ୍ଟାକି ଆମେ ଏକାଦଶୀ କରିଛୁଁ, ବଡ଼ ଏକାଦଶୀ, ସମସ୍ତେ ତିନି ଚାରି ଜଣ ମିଶିକରି। ବୋଇଲେ ଇଟା ଗୁଟେ ଠାନ ମଡ଼ା କରିଛୁଁ ଆରୁ ଇଟା ଖାଉଛୁଁ ଗୁଟେ ଠାନ ବି ସମସ୍ତେ ମିଶିକରି ଆନିକରି। ଆର୍ ଏନ୍ତା ମିଶିକରି କଲେ ଏକା ଭଲ୍ ଲାଗ୍ସି। ପୂଜା ପାଠ ଦିନ ଘରର୍ କାମ୍ ଧାମ୍ କରି କରି କଲେ, ଉପାସ କରିଥିଲେ ବହୁତ ପରିଶ୍ରମ ହେଇଯାଏସି। ହେଥିର ଲାଗି ଆଜି ବହୁତ ପରିଶ୍ରମ ହେଇଗଲା ବି ଆମର୍ ଏକାଦଶୀଟା। ଆଉ ବଡ଼ ଏକାଦଶୀ ଏଇଟା ମାଘ ମାସରଟା, ସେଦିନର୍ ଭିଡ଼ିଓ ଏକା। ବୋଇଲେ ଦେଖୁନ୍, ଇଟା ଆମେ ଇଟା ସବୁ ବାଢ଼ିଛୁଁ, ହେଲେ ମୁଁ ଆର୍ ଖାଇ ବି ନି ହେଲାନ କିଛି। ମୁଗ୍ ମଡ଼ା ଦେଖିକରି ତାମାନେ ବନେଇ କରି ନିକେଁ ଖାଏବାକେ ବି ଆଉ ଇଚ୍ଛା ନି ଲାଗଲାନ। ଆପଣମାନଙ୍କୁ ଯଦି ଆମର ଇ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଅଲଗା ଅଲଗା ଭିଡ଼ିଓ, ନୂଆ ଭିଡ଼ିଓ ମାନଙ୍କୁ ଦେଖା ହେମା। ଦେଖୁନ୍, ଏନ୍ତା ମିଶିକରି ଆମେ ଏଇଟା ଏକାଦଶୀ, ମାଘ ମାସର ଏକାଦଶୀ ଦିନ ଏଇଟା ମୁଗ ମଡ଼ା କରିଥିଲୁ, ଆଉ ଯେ ପୁରୀ କରିଥିଲୁ, ତରକାରୀ କରିଥିଲୁ, ଆଉ ଶାଗୁ ବି କରିଥିଲୁ ଯେ ଶାଗୁ ସୁଗା ଖାଇ ଦେଇଥିଲୁ ନା ଆଗରୁ ଟିକେ। ଆରୁ ଉପାସ କଲେ ଏବେ ଉପାସ ମାନେ କରି ନି ହେବା। ଆଉ ଯେତେ ଖାଇଲେ ବି ନିକେ ଏନ୍ତା ଭାତ ଭୁତା ଖାଇଲେ ଯେନ୍ତା ଲାଗ୍ସି ଯେ ଯେତେ ଆମେ ଇ ଜିନିଷ୍ ଖାଇଲେ ବି ନି ଭଲ୍ ଲାଗେ। ବୋଇଲେ ଏଇଟା ଆମର୍ ଉପାସରଟା, ହେଥିର ଲାଗି ମୁଗ୍ ମଡ଼ା ବହୁତଟେ କରିଛୁଁ।